ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଉ ଗୋଟେ ଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୋର ସଣ୍ଡେ, ମାନେ ବର୍ଷ ନ୍ୟୁ ଇୟର୍ରେ ତ ଯାହା ହେଲା, ମୁଁ ତ ଆପଣମାନଙ୍କୁ କିଛି ବି ମାନେ ଭିଡ଼ିଓ ସେୟାର କରିପାରିଲିନି। ଆଉ ଯାହା ବି ମୁଁ ମିନି ବ୍ଲଗ୍, ମାନେ ମିନି ଛୋଟ ଛୋଟ ଷ୍ଟୋର୍ ଭିଡ଼ିଓ କରିକି ପଠେଇଥିଲି। ଆଉ ଚାଲନ୍ତୁ, ଆଜି ସଣ୍ଡେ ଅଛି। ସଣ୍ଡେରେ ଆଜି ଆମେ କ'ଣ ଦିନ ସାରା ହେଉଛି? ଆଜି ମୁଁ ଭାବିଛି ପଖାଳ ଭାତ ହେବ, କାହିଁକିନା ଅଲରେଡ଼ି ମୋତେ ଥଣ୍ଡା, କିନ୍ତୁ ମୁଁ ପଖାଳ ଭାତ ଛାଡ଼ିବିନି, କାହିଁକିନା ଆଜି ନୂଆ ବର୍ଷରେ 5 ଦିନ ପରେ, 4 ଦିନ, ସରି, 5 ଦିନ, 4 ଦିନ, ଆଜି ସଣ୍ଡେ ନା, ଗୁରୁବାରଠୁ ଆଜି ଆଉ 4 ଦିନ ପରେ ଆମେ ଜନି ମାଛ ଆଜି ଆମ ଘରକୁ ଆସିଛି। ସେଠୁ କାଲି ରାତିରେ ପଖାଳ ଭାତ ବନେଇ ଦେଇଥିଲୁ। ଚାଲନ୍ତୁ ଆମେ ଯିବା ବାସି ପଖାଳ ଭାତ। ଆମେ ତ ଓଡ଼ିଆ ମାନେ ବାସି ପଖାଳ ଭାତ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଚାଲନ୍ତୁ, ଆମ ଝିଅ କ'ଣ କରୁଛି ଦେଖେଇବି।
ହଁ।
କ'ଣ କରୁଛୁ?
ହେଇଗଲା ଦିଦି।
ମାଛ ଇଏ କରିଦେଲୁ। ତାର ମାଛ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇ ଦେଇଛି। ତାର ମୁଁ ଯାଉଛି ମାଛ ଭାଜିବି। ହେଲା, ମୋ ପାଳି ହେଉଛି ରୋଷେଇ ପାଳି। ଖାଲି ମୁଁ ତ ଖାଲି ରୋଷେଇ କରୁଛି, ଆଉ କ'ଣ କରିବା? ତାକୁ ତ ଆସିବନି, ଆଉ ଖାଲି ଖାଇ ଜାଣିଛି କିନ୍ତୁ ରୋଷେଇ ଜାଣିନି। ବର୍ଷ ନ୍ୟୁ ଇୟର୍ରେ ଆଜି ଫାଷ୍ଟ ଫାଷ୍ଟ ଆମେ ପଖାଳ ଷ୍ଟାର୍ଟ କରିବା। ଚାଲନ୍ତୁ ବନେଇବା ପଖାଳ।
ବବଲୁ, ଗୋଟେ ଗୋଟେ ନେଇଯା, ଖାଇଦେ। ତୋର କାମରେ ଲାଗିଯା, ମୁଁ ବି କାମରେ ଲାଗିଛି ବାଲେ।
ମାନେ କାମ କରିବା ପାଇଁ ମତେ ଲାଞ୍ଚ ଦଉଛି। ହେଲା, ଖାଇବ ନାଇଁ ଗୋଟିଏ? ମୁଁ କିନ୍ତୁ ଗୋଟିଏ ଖାଏନି, ମୋର ସବୁବେଳେ ଦି ଦିଟା। ଗୋଟେ ଲୋଭିଟେ ହେଲା। ମତେ ଥଣ୍ଡା ହେଇଛି, ମୋ ଭଏସକୁ ଇଗ୍ନୋର କରନ୍ତୁ ମାର ବୋଲି। ଆପଣମାନେ ତ ଜାଣିଛନ୍ତି, ମାନେ ଏଇ ମାସରେ ତମେ ଯାହା ବି କର ସବୁ ନୂଆ ହିଁ ମାନେ ଟ୍ରାଏ ହବ। ଆମେ ବି ପଖାଳ ଟ୍ରାଏ କରୁ। ଆପଣମାନେ ବି ଟ୍ରାଏ କଲେଣି ନା ନାଇଁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆମର ଗ୍ୟାସ୍ ଲଗେଇଦେଲେ, ତାୱା ବସେଇଦେଲେ, ଫ୍ରାଏ କରିବା ପାଇଁ ଇଜି ହବ ବୋଲି ଏଇଥିପାଇଁ ଏଇଟା ଆଣିଲି କଡ଼େଇ, ସେଥିପାଇଁ ବସେଇଲିନି। ଆଉ ନା କ'ଣ ମୁଁ ବି ନିଜେ ଜାଣିନି। ଆମ ଝିଅ କିନ୍ତୁ, ଝିଅ, ଏ ମାଛର ନାଁ ଜାଣିଛୁ ନା କ'ଣ? ଛୋଟ ଛୋଟ କଟା ହେଇଛି, ନା ଜାଣିନି, କିନ୍ତୁ ମାଛ ଖାଇବା ପାଇଁ ମୁଁ ତ ଆଗ ଅପେକ୍ଷା। ଆପଣମାନେ ମାଛର ନାଁ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ତ ମାଛ ଜାଣିନି, ଖାଲି ମାଛ ଖାଉଛି। ମୁଁ ଆଗ ଅପେକ୍ଷା ମାଛ ଆଉ ଏତେ ଖାଏନି, ହେଲା, ବହୁତ ଛାଡ଼ି ଦେଇଛି ମାଛ। ଚାଲନ୍ତୁ, ଆମର ଏବେ ତାୱା ଗରମ ହେଇଯାଇଛି, ତାପରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ମାଛ ଭାଜିଲେ ବହୁତ ଟେଷ୍ଟି ଲାଗେ ବୋଲି ଏଥିପାଇଁ ସୋରିଷ ତେଲ ଗରମ ଥିବ, ଟିକେ ଲୁଣ ପକାଇଦେବେ, କାହିଁକିନା ତାୱାର ମାଛ ପକାଇଲେ ଏତେ ଫୁଟିବନି, ମାନେ ଯେଉଁ ମାଛ ଗୁଡ଼ା ଛିଟିକି ପଡ଼େ ନା, ସେଟା ଆଉ ଏତେ ଛିଟିବନି। ଆଉ ଚାଲନ୍ତୁ, ଫାଷ୍ଟ ଆମେ ଛୋଟ ଛୋଟ ମାଛ ଗୁଡ଼ା ଭାଜିଦେବା, ତାପରେ ପରେ ତାକୁ ପଖାଳ ପାଇଁ ରେଡ଼ି କରିବା। ସେଥିପାଇଁ ମାଛ ହେଉଛି, ଆମେ ଏଠି ମାଛ ମସଲା, ଯେଉଁ ମସଲା ଦିଆ ଯେଉଁ ମାଛ ଫ୍ରାଏ କରିବା, ତା ପାଇଁ ମସଲା ବନେଇଦେବା। ଆଉ ଘରେ ବି ତାଙ୍କର ମାଛର ଝାଲ ହେବ, ଟମାଟୋ ଦିଆ ହେଇକି ଝାଲ ହେବ ଆମର ପଖାଳ ତ। ଆଉ ଥଣ୍ଡା ଦିନ ଯେହେତୁ ଚାଲିଛି, ଯାହା ବି ହେଲେ ବୋଉ ବାପାଙ୍କର ଦେହ ଖରାପ ଅଛି, ସେଥିପାଇଁ ଆମେ ତ ସିନା ଥଣ୍ଡା ଦିନ ପଖାଳ ତ ମାନେ ଆମର ଫେଭରେଟ୍ ବୋଲି ଥଣ୍ଡା ମଣ୍ଡା କିଛି ଜାଣି ମାନେ ମାନୁନା ସେମାନେ, କିନ୍ତୁ କ'ଣ କରିବା? ଆଜି ମୁଁ ପିଆଜ କାଟି ଶିଖିଲିନି, କିନ୍ତୁ ରୋଷେଇ ଜାଣିଛି, କିନ୍ତୁ ପିଆଜ କାଟି ପାରୁନି। ମୋ ବୋଉର ଆଉ ମୋ ବାପାର। ଆଉ ଏଇଟା ହେଉଛି ଆମେ ଦୁଇ ଭଉଣୀ ଖାଇବୁ। ଆଉ ଯେହେତୁ ପଖାଳ ତ ଖାଇବୁ, ଆମ ହିସାବ, ଆମ ଷ୍ଟାଇଲ୍ ହିସାବରେ ବନେଇବୁ, କାହିଁକିନା ଆମେ ଯେମିତି ବନେଇଲେ ସେ ଖାଇବେନି। ଯେହେତୁ ତାଙ୍କ ପାଇଁ ବନେଇକି କିଛି ଲାଭ ନାହିଁ। ଯେ ଖାଇବେନି କ'ଣ ଖାଇବେ ଯେ, ମାନେ ଟିକେ ଅଧିକା କୋଶ୍ଚିନ୍ କରିବେ, ଆଉ ସେଥିପାଇଁ। ଜାଣିଛି, ଦେଖ, ଏ ହେଉଛି କାହାର ଫେଭରେଟ୍, କମେଣ୍ଟ ମାଧ୍ୟମରେ କହିବେ ତ। ଆମକୁ ତ ଗାଁରେ ମିଳିଯାଏ, କିନ୍ତୁ ଏବେ ଯେହେତୁ ହାଇଦ୍ରାବାଦରେ ଅଛୁ, ମିଳୁନାହିଁ। କେଉଁଠି ଆଣି ନେଇକି ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ୟାର ଗୋଟେ ପାଗ କରିଦେବା ଆମେ। ହଉ ଥାଉ। ଭାଇ ସବୁ କ'ଣ ଇଏ କରୁଛି, ମୁଁ କିଛି ବୁଝି ପାରୁନାହାନ୍ତି ସମସ୍ତେ ଭାବୁଥିବେ ନା।
ଆରେ ଇଏ ହେଉଛି ମୋର ଫେଭରେଟ୍ ଖାଇବା ହେଲା। ମୋ ନିଜ ହିସାବରେ ମୁଁ ବନେଇଛି। ୟାର ନାଁ ତ କ'ଣ ମୁଁ ଜାଣିନାହିଁ, କିନ୍ତୁ ନିଜ ହିସାବରେ ବନେଇଛି। ଆଉ ଭାବୁଛନ୍ତି କରୁଛି ଇଏ କ'ଣ, ମୁଁ ନିଜେ ବି ଜାଣିନି ମାଛକୁ ମୁଁ କ'ଣ କରୁଛି। ଦେଖନ୍ତୁ, ସେ ତାର ଭାତ ନେଇ ଆସିଲା। ଆମେ ଛାତ ଉପରେ ବସିକି ଖାଇବୁ। ଯାହା ଯେତେବେଳେ ଟିକେ ଥଣ୍ଡା ପକାଉଛି ନା, ଟୋଟାଲ୍ ତ ପୁରା ଥଣ୍ଡା ମାନେ ଥଣ୍ଡା କମେଇନି ନା, ସେଥିପାଇଁ ଯାହା ବି ହେଲେ ଥଣ୍ଡା ପକାଉଛି। ଆହୁରି ଜିନିଷ ଆସିବ। ବାବା, ଇଏ ହେଉଛି ଆମର ସ୍ପେଶାଲ ଖାଇବା। ଏଇ ଦୁଇଟା ହେଉଛି ଜିନିଷ। ଯେତିକି ଆଇଟମ୍ ହେଇଛି ମୋର ସବୁ ପୁରା ଫେଭରେଟ୍ ଖାଇବା। ଏଇଟା ହେଉଛି ପାଗ, ଆଳୁ ଚକଟା, ବାଇଗଣ, ଟମାଟୋ ଦଳା। ଯେତିକି ଆଇଟମ୍ ହେଇଛି ସବୁ ମୋର ଫେଭରେଟ୍। ମୋର ଭଲ ଲାଗିବ, ମୁଁ ସେଇଟା ହିଁ ବନେଇ ଖାଇବି। କାହା ହାତକୁ ଅନେଇବାର ନାହିଁ। ମୋର ଯେତିକି ଆଇଟମ୍ ବନେଇଛି ମୁଁ ନିଜେ ହାତରେ ବନେଇଛି, ଆଉ ସବୁ ମୁଁ ନିଜେ ହିସାବ। ଇଏ ହେଉଛି, ଏଇଟା ତ କାହାର କାହାର ଫେଭରେଟ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ଏଇଟା ସମସ୍ତଙ୍କ ପ୍ରାୟ ଫେଭରେଟ୍ ଥାଏ ହେଲା। କାହିଁକିନା ଗଛରେ ଏଇଟା ତୋଳା ହେଇକି ଆସେ। ଗାଁରେ ଥିଲାବେଳେ ବହୁତ ମିଳେ, ଏଠି ହାଇଦ୍ରାବାଦରେ ତ କାହିଁ ମିଳୁନି, ଯେହେତୁ ମିଳୁନାହିଁ। ଆଉ ଆମେ କାଲି ଆମ ଝିଅ କିଣି କେଉଁଠି ଆଣିଥିଲା ମୁଁ ଜାଣିନି ହେଲା, କିନ୍ତୁ ମସ୍ତ ଏଇଟାର ଗୋଟେ ପାଗ ବନେଇବୁ ବୋଲି ଭାବିଲୁ। ଆଉ ଯେତିକି ଆଇଟମ୍ ହେଇଛି ସବୁ ମୋର ଫେଭରେଟ୍ ଖାଇବା ହେଲା। ଆଉ ଆପଣମାନଙ୍କର କ'ଣ କ'ଣ ଫେଭରେଟ୍ ଖାଇବା ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। ଦେଖନ୍ତୁ, ପାଟିରୁ ତ ଖାଲି ଲାଳ ବୋହି ପଡ଼ୁଛି। ଆମ ଝିଅ କ୍ୟାମେରା ଧରିଛି ହେଲା, ତା ମୁହଁକୁ ଏକ୍ସପ୍ରେସ୍ ଟିକେ ଦେଖିବ ମାନେ ହସି ହସି ଗଡ଼ିଯିବ। ସେ କହୁଛି କେତେବେଳେ ହବ, ମୋତେ ଭୋକ ଲାଗିଲାଣି। ବାପରେ, କେତେ ଗଜବ ଖାଇବା! ମାନେ ଆମ ଦି ଭଉଣୀକି ଖାଇବା ଦେଖିଲେ ସବୁ ପାଗଳ ହେଇଯିବେ। ଦବା। ଇଏ ହେଉଛି ମାଛ କାକୁଡ଼ି ସାଲାଡ଼। ଏଇଟା ହେଉଛି କଇଁଆ ଖଟାରେ, ଆମର ତ ଏଠି କଇଁଆ କୁହନ୍ତି, ତେନ୍ତୁଲି ବି କୁହନ୍ତି ପ୍ରାୟ ଜାଗାରେ। ଆମର ଏଇଟା କଇଁଆ ଖଟା।
ହଁ, ତେଲୁଗୁରେ ଚିଟାପାଣ୍ଡୁ।
ତେଲୁଗୁରେ ଚିତାପାଣ୍ଡୁ। ଇଏ ହେଉଛି ମୋ ଫେଭରେଟ୍, ସବୁ ମୋ ଫେଭରେଟ୍ ହେଲା, କ'ଣ କହିବି ଆଉ। ଆପଣମାନେ ବି ଆସନ୍ତୁ। ଖାଇବା ନହେଲେ ଆମ ପେଟ କାଟିବ ଟିକେ ଫେର ପରେ। ଦେଖନ୍ତୁ, ସିଏ ଏବେ ଖାଇଲା। କେତେ ଗଜବ ଦେଖାଯାଉଛି ରେ, ଦେଖୁ ଦେଖୁ ପେଟ ବୁଡ଼ି ଯାଉଛି। କେମିତି ହେଇଛି?
ସୁପର।
ପଖାଳ ତ ନା?
ଖାଇବା ଯଦି ଆସିବ।
ଖରାରେ ବସି ପଖାଳ ଖାଇବାର ଯେଉଁ ମଜା ଶୀତ ଦିନିଆ, ସେଟାରେ କେଉଁଠି ନାହିଁ। ଖାଇବା ଦେଇ ଆସନ୍ତୁ। ଆମେ ତ ଦୁଇ ଭଉଣୀ ଖରାରେ ବସିକି ଖାଉଛୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କରନ୍ତୁ। ଆଉ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।